ଜଗତସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଜଗତସିଂହପୁର ସଦର ପୋଲିସ ଚଢ଼ାଉ କରି ଗାଁର ବରଦା ଆଚାର୍ଯ୍ୟ ଓ ଅନ୍ନଦା ଆଚାର୍ଯ୍ୟଙ୍କ ଘରୁ 50ରୁ ଅଧିକ ମୂର୍ତ୍ତି ସହ ପିତ୍ତଳ ନାଗ, ଘଣ୍ଟ ଓ ଅନ୍ୟାନ୍ୟ ବହୁ ମୂଲ୍ୟବାନ ସାମଗ୍ରୀ ଜବତ କରିଛି। ଗ୍ରାମବାସୀ ଓ ଜଗତସିଂହପୁର ପୋଲିସର ସହାୟତାରେ ମାଟି ଖୋଳାଯାଇ ସମସ୍ତ ମୂର୍ତ୍ତିକୁ ଉଦ୍ଧାର କରାଯାଇଛି। ଗତ 4 ତାରିଖରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ନିକଟରେ ଏକ ମନ୍ଦିରରୁ ଚୋରି କରିଥିବା ସମୟରେ ଚଢ଼େଇ ଗାଁର ଦୁଇ ଭାଇ ବରଦା ଓ ଅନ୍ନଦାକୁ ଗ୍ରାମବାସୀ ଧରି ପୋଲିସରେ ଜିମା ଦେଇଥିଲେ। ଏହାପରେ ଚୋରି ଲିଙ୍କ ନେଇ ସେମାନଙ୍କର ଜଗତସିଂହପୁର ସ୍ଥିତ ଚଢ଼େଇ ଗାଁରେ ଚଢ଼ାଉ କରିଥିଲା ପୋଲିସ। ତେବେ ଏହି ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ଜବତ ହୋଇଛି। ସେପଟେ ଅଭିଯୁକ୍ତର ବଡ଼ ଭାଇ ଶାରଦା ଆଚାର୍ଯ୍ୟ ଓ ତାଙ୍କ ମାଆକୁ ମଧ୍ୟ ପୋଲିସ ଥାନାକୁ ଆଣି ଜେରା କରିଛି। ଅଭିଯୁକ୍ତ ବରଦା ଓ ଅନ୍ନଦା ଜଗତସିଂହପୁର ଜିଲ୍ଲା ସମେତ ବାହାରୁ ବିଭିନ୍ନ ମନ୍ଦିରରୁ ମୂର୍ତ୍ତି ଚୋରି କରି ଆସୁଥିଲେ। ତେବେ ଏମାନଙ୍କ ସହ ଆଉ କିଛି ସହଯୋଗୀ ଥିବା ତଦନ୍ତରୁ ଜଣାପଡ଼ିଛି। ଜିଲ୍ଲା ବାହାରୁ ଦୀର୍ଘ ଦିନ ହେବ ମୂର୍ତ୍ତି ଚୋରି ରାକେଟରେ ଏମାନେ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ମୂର୍ତ୍ତି ଚୋରି କରି ଆଣି ଅଭିଯୁକ୍ତ ଘର ଭିତରେ ମାଟି ତଳେ ଲୁଚାଇ ରଖିଥିଲା, ଯାହାକୁ ପୋଲିସ ଖୋଳି ବାହାର କରିଛି।
କିଛି ପିତ୍ତଳ ସାମଗ୍ରୀ ଓ ହୁଣ୍ଡିରୁ କିଛି ଟଙ୍କା ଚୋରି ହେଇଥିଲା। ତାର ସେଇ ବାବଦରେ ସେଇ କମିଟି ପ୍ରେସିଡେଣ୍ଟ ରିପୋର୍ଟ କରିବାରେ ଜଗତସିଂହପୁର ଥାନାରେ ଗୋଟିଏ କେସ୍ ମକଦ୍ଦମା ରୁଜୁ ହେଇଥିଲା। ସେଇ ମକଦ୍ଦମାର ତଦନ୍ତ ସମୟରେ ଆମ SDPO ରଶ୍ମି ଦାସ ଏବଂ IIC ଗୋକୁଳୀଙ୍କ ନେତୃତ୍ୱରେ ତାଙ୍କର ପୋଲିସ ଟିମ୍ ଯାଇ ବିଭିନ୍ନ ଖବର ସଂଗ୍ରହ କରିଥିଲେ ଏବଂ ଗୁପ୍ତ ଖବର ପାଇ ଏକ୍ୟୁଜ୍ ବରଦାକୁ, ଶାରଦାକୁ ତାଙ୍କ ଗାଁରୁ ଧରିଥିଲେ ଏବଂ ସେ ତାକୁ ପଚରାଉଚରା କରିବା ସମୟରେ ସେ ତାର ଘରେ ସବୁ ପୋତି ରଖିଛି ବୋଲିକିରି କହିଥିଲା ଏବଂ ସେଇ ସାମଗ୍ରୀ ଗୁଡ଼ାକ ଆପଣମାନେ ଯେଉଁଟା ଦେଖୁଛନ୍ତି, ସେଇଗୁଡ଼ାକ ସାମଗ୍ରୀ ଗୁଡ଼ାକ ତାଠାରୁ ରିକଭରି କରାଯାଇଛି। ତାର ଦୁଇ ଭାଇ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସେଇମାନେ ବାଲିପାଟଣା ଥାନା କମିଶନରେଟ୍ର ଭୁବନେଶ୍ୱରର ସେଇଠି ସେମାନେ ମନ୍ଦିର ଚୋରି କରୁଥିବା ସମୟରେ ରାତିରେ ଧରା ହେଇଛନ୍ତି। ବରଦା ଓ ଅନ୍ନଦା ସେମାନେ ସେଠି ଅଛନ୍ତି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।